ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ୍ୱରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିବେ ମୋ ଅବସ୍ଥା, ଗରମ ବହୁତ ପ୍ରବଳ ହେଉଛି ଆଉ ଗ୍ୟାସ୍ ବି ସରିଯାଇଛି। ତ ସାନ ହାଣ୍ଡି ଯେଉଁ ଥାଏ ଗ୍ୟାସ୍ର, ସେଇଟାରେ ମୁଁ ରୋଷେଇ କରୁଛି। ଏବେ ରୋଷେଇ ଚାଲିଛି। ତ ଭାତ ହେଇଗଲା। ଡିଫରେଣ୍ଟ ଟାଇପ୍ ଅଫ୍ କାଞ୍ଜି ଗୋଟେ ମୁଁ ଆଜି କରିଛି, ଆମ ଶାଶୁ କହିଲେ। ତ ତାହିଁରେ କିଛି ନାହିଁ, ପାଣି, ହଳଦୀ ଆଉ ଆମ୍ବୁଲ, ଖୁଦ ଆଉ ଅଳ୍ପ କିଛି ଶାଗ ପକେଇକିରି କାଞ୍ଜି ହେଇଛି। ମୁଁ ଭାବୁଛି ଭଲ ଲାଗୁଥିବ, ଏପର୍ଯ୍ୟନ୍ତ କେହି ଟେଷ୍ଟ କରିନାହାନ୍ତି। ତ ଶାଗ ଭଜା ବସେଇବି ଆଉ ପଣସ, ଆଜି ପଣସର ଗୋଟେ ଆଇଟମ୍ଟା ମୁଁ ସେୟାର କରିବି, ଯେଉଁଟାକି ମୋ ମମି ବନାଏ ଯେମିତି। ତ ପ୍ଲିଜ୍ ଦେଖୁଥାନ୍ତୁ। ନ୍ୟୁ ଅଛନ୍ତି ମୋ ଭିଡ଼ିଓରେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଭିଡ଼ିଓଟା ଆଗକୁ ଦେଖୁଥାନ୍ତୁ।
ୟା ପରେ ମୁଁ ବନାଉଛି ଶାଗ ଭଜା, ଯେଉଁଟା ପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ। ବାସ୍, ସେତିକି ନେଇକି ମୁଁ ଫ୍ରାଏ କରୁଛି। ସେଇଟା ଟିକେ ରେଡ଼୍ ହେଇଯିବ। ରେଡ଼୍ ହେଇଗଲା ପରେ ମୁଁ ତାହିଁରେ ପକାଇ ଦେଉଛି ଶାଗ। ଶାଗଟା ଟିକେ ଧୋଇକିରି ମୁଁ ଆଗରୁ ରଖିଦେଇଥିଲି କାଟିକି, ତ ସେ ଶାଗ ସବୁ ମୁଁ ପକାଇଦେବି। ଶାଗ ସବୁ ପକାଇଦେଲା ପରେ ଶାଗଟା କିଛି ସମୟ ପରେ ନରମ ହେଇଯାଏ। ନରମ ହେଇଯିବା ପରେ ତାକୁ ଆଉ ଟିକେ ମୁଁ ଗୋଳେଇ ନେବି। କିଛିଟା ପାଣି ଅଂଶ ତାହିଁରେ ଆସିବା ପରେ ତାହିଁରେ ମୁଁ ପକାଇବି ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇବା ପରେ ସେ ଟିକେ ଘାଣ୍ଟା ଘାଣ୍ଟି କରିକି ରଖିଦେବି। ବାସ୍, ପାଣିଟା ତା'ର ଯେତେ କମିଯିବ, ପାଣିଟା କମିଗଲା ପରେ ମୁଁ ସେଟା ଓହ୍ଲେଇଦେବି। ଏଇଟା ବନେଇଛି ମୁଁ କାଞ୍ଜି। କାଞ୍ଜିଟା ନର୍ମାଲ୍ ମୁଁ ବନେଇଛି, ପାଣି ଆଉ ତାହିଁରେ ଖୁଦ, ହଳଦୀ, ଆମ୍ବୁଲ ପକାଇ କାଞ୍ଜି ବନାଇଛି, ଶାଗ ଅଳ୍ପ। ତ ପଣସ ଆଜି କ'ଣ କରିବୁ ଆଇଟମ୍ ହେଲା, ମୁଁ ମମିଙ୍କ ଷ୍ଟାଇଲରେ ତରକାରୀ କରିବି ବୋଲି ଭାବିଲି। ତ ସେଥିପାଇଁ ଫାଷ୍ଟ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେବା ପରେ, ଭଲକି ଟିକେ ଗରମ ହେଇଯିବ। ଗରମ ହେବା ପରେ ତାହିଁରେ ମୁଁ ଟମାଟୋ, ପିଆଜ ଆଗରୁ ବାଟିକି ରଖିଛି, ଜିରା, ସେ ମସଲାଟା ମୁଁ ତାହିଁରେ ପକାଇଦେବି। ମସଲାଟା ତାହିଁରେ ପକାଇଦେବା ପରେ ତାହିଁରେ ଅଦା ରସୁଣ ପେଷ୍ଟ ଟିକେ ପକାଇବି। ରସୁଣ ପେଷ୍ଟ କଷେଇ ଦେଇ ଭଲକିରି। କଷାକଷି ହେବା ପରେ ତାହିଁରେ ପକାଇବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ପକାଇବି ମରିଚ ଗୁଣ୍ଡ। ତାପରେ ଭଲରେ ମୁଁ ତାକୁ ଟିକେ କଷେଇଦେବି। କଷିବା ପରେ ମୁଁ ଚଣା ଯାଇ ଆଗରୁ ବତୁରେଇକି ରଖିଥିଲି, ସେ ଚଣା ଯାଇ ଟିକେ ତାହିଁରେ ପକାଇବି। ତାପରେ ସେ ଚଣା ଯାଇଟାକୁ ସେ ମସଲା ସହିତ ଆଡ଼୍ କରି ଭଲକି କଷେଇଦେବି। ତାପରେ ମୁଁ ଲୁଣ ଆଗରୁ ପକାଇଦିଏ ଯେକୌଣସି ତରକାରୀରେ, ତ ଲୁଣ ପକାଇଦେଇ ଆଉ ଯାହା ଯାହା ମୁଁ କାଟିକି ରଖିଥିଲି, ପଣସ, ଆଳୁ, ବାଇଗଣ, ତାହିଁରେ ଆଡ଼୍ କରିଦେବି। ପରିବାଟା ତାହିଁରେ ଆଡ଼୍ କରିଦେଲା ପରେ ମୁଁ ସେଟା ଭଲକି ଗୋଳେଇ ନେବି ମସଲା ସହିତ। ଭଲରେ ଘୋଡ଼େଇକି ଟିକେ ରଖିଦେବି। ତାପରେ ପରିବାଟା ଟିକେ ମିଶିଯାଇଛି, ପାଖକୁ ହେଇଯାଇଛି। ତାପରେ ମୁଁ ସେଇଟାକୁ ଟିକେ ଆଉ ଟିକେ ଗୋଳା ଗୋଳି କରିକିରି ଭଲକି ହେଇଛି କି ନାହିଁ ଦେଖିଲି। ଦେଖିବା ପରେ ପୁଣି ତାହିଁରେ ମୁଁ ତ ଏବେ ସେଇଟା ପୁରା ହାଫ୍ କୁକ୍ ହେଇସାରିଲାଣି। ତ ମୁଁ ଆଗ ଯେଉଁ ୱାଟରଟା ଥିଲା ମସଲାର, ସେଇଟା ତାହିଁରେ ପକାଇଦେଲି। ସେଟାକୁ ଆଉ ଟିକେ ମିଶାଇଦେବି। ମିଶାଇକି ପୁଣି ଥରେ ମୁଁ ସେଇଟାକୁ ଘୋଡ଼େଇ ଦେଇଥିଲି। ପୁଣି ସେଇଟା ବାହାରିଲା ପରେ ତାହିଁରେ ମୁଁ ପାଣି ଦେଇଦେବି ଟିକେ, ଯେତିକି ପାଣି ଦରକାର। ଆମର ଟିକେ ପାଣି ଥିଲେ ଖାଆନ୍ତି, ତ ସେଥିପାଇଁ ଦେଇଦେଲି। ତ ଘୋଡ଼େଇ ଦେବି।
ଖିଆପିଆ ସରିଗଲାଣି। କାଞ୍ଜିଟା ସୁପର ହେଇଥିଲା। ଖାଇକି ଆସିକି ଛାତ ଉପରେ ଯାଇକି ଲୁଗାପଟା କାଢ଼ିଦେବି। ବେଶୀ ଟାଇମ୍ ଖରାରେ ରହିଲେ ବି କଲର୍ ଫେଡ଼୍ ହେଇଯିବ। ମୁଁ ଛାତ ଉପରେ ଯାଉଛି। ଓହୋ, ଖରାକୁ ଯିବାକୁ ହିଁ ଡର ଲାଗିଲାଣି, ଯେଉଁ ପ୍ରକାର ଖରା ହେଉଛି। ଖରାକୁ ଆସିବାକୁ ହିଁ ଇଚ୍ଛା ହେଉନି। ଆଣିଦେଲି, ହାଲିଆ ଲାଗିଲାଣି ସକାଳୁ କାମ କରିକିରି ବସିଛି। ଆସିଲେ ଆମ ସାହେବଜାଦା।
କୁଆଡ଼େ ଯାଉଛୁ? ଖରା ବହୁତ। ଡିଜେ ପାଗଳା ଇଏ, ଖାଲି ଡିଜେ ଡିଜେ ହେଇକି ଆର ଚାଲିଛି। ମୁଁ ଯାଉଛି, ତୁ ଥା, ବାବାଜୀ ଆଇବ ଯେ ଆଇବୁ ନା ନାଇଁ ଯେ। ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଉଠିକି ଟିକେ ଫ୍ରେଶ୍ ହେଇଗଲି, ଗାଧେଇନି, ମୁହଁଟା ଖାଲି ଧୋଇଦେଲି। ତ ଇସୁ ଉଠିଲା, ଇସୁକୁ ରେଡ଼ି କଲି, ସେପଟେ ଖେଳିବା ପାଇଁ ସେ ଗଲା। ସେ ଆସିକି ପଢ଼ିବ। ତ ଏବେ ଦେଖିପାରୁଥିବେ ମୋ ପଛପଟେ ସବୁ, ଏସବୁ ନୂଆ ନୁହେଁ। ଏଇଟା ମୁଁ ଏବେ ସାଇଜ୍ କରିଥିବି ନା, ଆଉ ଗୋଟେ 2 ଘଣ୍ଟା ପରେ ଯେମିତି ସେମିତି ପଡ଼ିଥିବ। ଏମିତି ଦିନ ଯାକ ମୋର ଚାଲିଥାଏ। ସେ ଯେତେ ଥର ମୁଁ ସାଇଜ୍ କରିଥିବି, ସେ ସେଥର ଅଳିଆ କରୁଥିବ, ଯେତେଥର ରଖିଥିବି, ସେ ସେଥର କାଢ଼ୁଥିବ। ଏଇଟା ହିଁ ଚାଲିଥାଏ। ମୋର ବୋଲି ନାହିଁ, ସବୁ ମାଆମାନଙ୍କ ଏ କାମ ଥିବ। ଯେତେଥର ଆମେ ଘର ସାଇଜ୍ କରୁଥିବୁ, ସେଥର ପିଲାମାନେ ଅସନା କରୁ ହିଁ ଥିବେ। ତ ଏବେ ସବୁ ଆବର୍ଜନା ସାଇଜ୍ କରିବି, ତାପରେ ଦେଖିବା କ'ଣ କରିବା ଆଜି। ତ ମୁଁ ଏବେ ଆସି ଛାତ ଉପରେ ବସିଛି, ଟିକେ ବସିବି, ଗରମ ବହୁତ ହେଉଛି। ବସିବି, ତା ଯାଇକି ଇସୁକୁ ପାଠ ପଢ଼େଇବି, ଯାହା ବି କାମ କରିବି। ତ ମୋ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ କେମିତି କ'ଣ ହେଇଛି ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।